ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟାଞ୍ଚଳ ସ୍ଥିତି ବୁଲି ଦେଖୁଛନ୍ତି। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଆଜି ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଯେଉଁ ଅଞ୍ଚଳଗୁଡ଼ିକ ରହିଛି, ମୁଖ୍ୟମନ୍ତ୍ରୀ ତାକୁ ପରିଦର୍ଶନ କରୁଛନ୍ତି। ତାଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ରହିଛନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ଉଭୟ। ଚଳିତ ବନ୍ୟାରେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାର ବହୁ ଅଞ୍ଚଳରେ ମହାନଦୀ ଏବଂ ଏହାର ଶାଖା ନଦୀର ବନ୍ୟା ପାଣି ପଶିଛି, ବ୍ୟାପକ କ୍ଷୟକ୍ଷତି ଘଟେଇଛି। ଲୋକଙ୍କ ଘରଦ୍ୱାର ବୁଡ଼ିଯିବା ସହ କଚ୍ଚା ଘର ସବୁ ଭାଙ୍ଗିଯାଇଛି। ବହୁ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ତେଣୁ ପ୍ରାରମ୍ଭିକ ଆକଳନ ଆଧାରରେ ଯେଉଁଭଳି କୁହାଯାଇଛି ଯେ 12ଟି ଜିଲ୍ଲା ପ୍ରଭାବିତ ହୋଇଛି, 1757 ଗାଁର 4,67,000 ଲୋକ ପ୍ରଭାବିତ ହୋଇଛନ୍ତି, 34,702 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ବର୍ଷା ମାନେ ବନ୍ୟା ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେଇଥିରେ ମୋଟାମୋଟି ଦେଖିବା 4,91,000 ବର୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ତାଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଯେଉଁଭଳି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, କେଉଁ ଅଞ୍ଚଳରେ କିଭଳି ଭାବରେ ସ୍ଥିତି ରହିଛି, ଲୋକେ କିଭଳି ଦୁର୍ଦ୍ଦଶା ଭିତରକୁ ଠେଲି ହେଇଯାଇଛନ୍ତି?
ଦେଖନ୍ତୁ, ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବନ୍ୟା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଅଲରେଡି ମୁଖ୍ୟମନ୍ତ୍ରୀ ଯୋଉ 5ଟି ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି ଏ ବନ୍ୟା ଜଳ ଦ୍ୱାରା, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯୋଉ 5ଟି ଜିଲ୍ଲା ଆକାଶ ମାର୍ଗରୁ ବର୍ତ୍ତମାନ ବନ୍ୟାଞ୍ଚଳ ସ୍ଥିତି ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଏଇ ଯୋଉ ଏରିଆଲ ସର୍ଭେରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣ ଜାଣିଛନ୍ତି, ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ସହିତ ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ଯୋଉ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଇ ଆଧାରରେ କାର୍ଯ୍ୟ କରିବା ପାଇଁ, ଆଉ ତା ସହିତ ଯୋଉମାନେ ବନ୍ୟା ଜଳରେ ଏବେ ବି ବନ୍ୟା ଘେରରେ ଅଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ, ପାନୀୟ ଜଳ, ମେଡିସିନ ଏଗୁଡ଼ିକ କିଭଳି ଭାବରେ ପହଞ୍ଚି ପାରିବ ତାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଜି ନିଜେ ବର୍ତ୍ତମାନ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ଆକାଶ ମାର୍ଗରୁ। ଆଉ କିଛି ସମୟ ପରେ ତାଙ୍କର ବନ୍ୟାଞ୍ଚଳ ଯୋଉ ଆକାଶ ମାର୍ଗରୁ ଏରିଆଲ ସର୍ଭେ କରିକି ଫେରିବେ। ତାପରେ ହୁଏତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିପାରନ୍ତି। ଯୋଉ ବର୍ତ୍ତମାନ ସ୍ଥିତି ରହିଛି 5ଟି ଜିଲ୍ଲାରେ, ବିଶେଷ କରିକି 2ଟି ଜିଲ୍ଲାରେ ସର୍ବାଧିକ ଯଦି ଆପଣ ଦେଖିବେ ବନ୍ୟା ଜଳ ଯୋଗୁ ଲୋକେ ବର୍ତ୍ତମାନ ଦୁର୍ଦ୍ଦଶାରେ ସାମ୍ନା କରୁଛନ୍ତି। ଗୋଟିଏ ହେଲା କେନ୍ଦ୍ରାପଡ଼ା, ଆଉ ଗୋଟିଏ ହେଲା ଜଗତସିଂହପୁର। ଆପଣ ଜାଣିଛନ୍ତି, ଅଲରେଡି 2 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ସେଠିକି ଜିଲ୍ଲାକୁ ଦାୟିତ୍ୱ ଦିଆହେଇଛି। ସେମାନେ ମଧ୍ୟ ସେଠି ପହଞ୍ଚିକି ଜିଲ୍ଲା ଯୋଉ ପ୍ରଶାସନ ରହିଛି ତାଙ୍କୁ ସହଯୋଗ କରିବା ସହିତ କେମିତି ଲୋକଙ୍କ ସମସ୍ୟାକୁ ଦୂର କରାଯାଇ ପାରିବ, ଲୋକଙ୍କ ନିକଟରେ ଯୋଉ ମୌଳିକ ସୁବିଧା ପହଞ୍ଚି ପାରିବ ସେଥିପାଇଁ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ କିଛି ସମୟ ପରେ ଏରିଆଲ ସର୍ଭେ କରିକି 5ଟି ଜିଲ୍ଲାରୁ ଫେରିବେ, ଆକାଶ ମାର୍ଗରୁ ଫେରିବେ। ଫେରିବା ପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।